ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ କରିବାକୁ ଚାହୁଁଛନ୍ତି ଆମକୁ ନେଇ କିଛି ବି ତ ଜଣାପଡ଼ୁନି। ଆମକୁ ଆହୁରି ସାବଧାନ ରହିବାକୁ ହବ।
ଏଇ ଭିନ୍ନ ଦେଶୀ ମଣିଷ, ଥରେ ସାକିନୀ ମାକୁ ଛୁଇଁ ପ୍ରଣାମ କର ତ ଦେଖି। ମା, ମାଲୋ, ଦୟାକରି କ୍ଷମା କରିଦିଅ ମା, ଆମକୁ କ୍ଷମା କରିଦିଅ ମା, ଆମକୁ ରକ୍ଷା କର ମା, ଦୟାକରି ଆମକୁ କ୍ଷମା କରିଦିଅ ମା। ଆରେ ଆରେ, ତମମାନେ ଛିଡ଼ା ହେଇଛ କାହିଁକି? କାହିଁକି ଛିଡ଼ା ହେଇ ରହିଛ? ଏମାନଙ୍କ ପାଇଁ ବସିବାର ବ୍ୟବସ୍ଥା କର। ଫଳମୂଳ, ମିଠା, ମଣ୍ଡା ପିଠା ନେଇ ଆସ। ଯା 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 ଯା। ମା, ମାଲୋ, କ୍ଷମା କରିଦିଅ ମା, କ୍ଷମା କରିଦିଅ, ରକ୍ଷା କର ମା। ତମକୁ ଆମେ ଚିହ୍ନି ପାରିଲୁନି ମା, ତମକୁ ଆମେ ଚିହ୍ନି ପାରିଲୁନି। ଟିକିଏ ଦୟା କରନ୍ତୁ ମା, ଆମକୁ ଟିକିଏ ସେବା କରିବାର ସୁଯୋଗ ଦିଅନ୍ତୁ ମା। ତା ନହେଲେ ଆମେ ସମସ୍ତେ ସାକିନୀ ମାର ରୋଷର ଶିକାର ହବୁ। ବାବା, ତମେ ବି ବସ। ବାବା, ତମେ ବି ବସ। ଭୁଲ ବଶତଃ ତମକୁ ଚିହ୍ନି ପାରିଲୁନି। ତମ ସହିତ କେତେ ଖରାପ ବ୍ୟବହାର କରିଛୁ, ତମକୁ ଗାଳି ଦେଇଛୁ। ଆମକୁ କ୍ଷମା କରିଦିଅ ବାବା, ଆମର ଅପରାଧ କ୍ଷମା କର। ବସ ବାବା, ଏଠାରେ ବସ, ଦୟାକରି ବସ ଏଠାରେ। ନହେଲେ ସାକିନୀ ମା ଆମକୁ କାହାକୁ ବଞ୍ଚିବାକୁ ଦେବେନି।
କଣ ହେଇଗଲା? ତମେ ମାନେ ସମସ୍ତେ ଆମକୁ ପ୍ରଣାମ କରୁଛ କାହିଁକି?
ପ୍ରଣାମ କରିବୁନି? ତମେ ତ ସାକ୍ଷାତ ସାକିନୀ ମାର ଅଂଶ। ଏତେ ଦିନ ପରେ ଦୟାକରି ଆମକୁ ଦେଖା ଦେଇଛ।
ତମ ହାତର ବାଲାର ନକ୍ସା ଦେଖି ଆମେ ତମକୁ ଚିହ୍ନି ପାରିଛୁ। ମା ସାକିନୀର ଆଶୀର୍ବାଦ ରହିଛି ତମ ଉପରେ।
କେମିତି ବୁଝିଲେ ଯେ ସାକିନୀ ମାର ଆଶୀର୍ବାଦ ରହିଛି ଆମ ଉପରେ? କେବଳ ହାତରେ ମୁଁ ଏଇ ବାଲାଟା ପିନ୍ଧିଛି ବୋଲି?
ଏ ବାଲା ଏମିତି ସେମିତି ବାଲା ନୁହଁରେ ମା। ସେଇ ବାଲାରେ ସାକିନୀ ମାର ଚିହ୍ନ ରହିଛି। ସାକିନୀ ମା ରୁଷ୍ଟ ହେଲେ ଆମକୁ ସମୁଦ୍ରକୁ ଯିବା ଅସମ୍ଭବ ହେଇଯାଏ ରେ ମା। ସମୁଦ୍ର ରୁଷ୍ଟ ହୁଏ ଆଉ ପ୍ରବଳ ଜୁଆର ଆସେ। ସେଇ ଜଳରେ ଭାସିଯାଏ ଆମର ଘର ଦ୍ୱାର, ବାଡ଼ି ବଗିଚା ସବୁ। ବହୁ କାଳ ଆଗରୁ ଆମର ଜଣେ ସର୍ଦ୍ଦାର ସ୍ୱପ୍ନରେ ମାଙ୍କର ଆଦେଶ ପାଇଥିଲେ। ଅମାବାସ୍ୟା ରାତ୍ରିର ଜୁଆରି ଜଳରେ ଭାସି ଆସିଥିଲା ଗୋଟିଏ ପଥର, ସେ ଉଠେଇ ନେଇ ଆସିଥିଲେ।
ମା!
ତାପରେ ସେଇ ସର୍ଦ୍ଦାର ଏଇ ଗଛ ତଳେ ସେଇ ପଥରକୁ ପ୍ରତିଷ୍ଠା କରି ମାଙ୍କର ପୂଜା ଆରମ୍ଭ କଲେ। ମା ତାଙ୍କୁ ସ୍ୱପ୍ନରେ କହିଥିଲେ, ଦିନେ ତାଙ୍କର ଆଶୀର୍ବାଦ ପାଇବା ପାଇଁ କେହି ଜଣେ ଏଇ ଗାଁକୁ ଆସିବେ, ଯାହାର ଶରୀରରେ ଏଇ ପଥର ଭଳି ଚିହ୍ନ ଥବ। ତାକୁ ଯେମିତି ଆମେ ଚିହ୍ନିବାରେ ଭୁଲ ନ କରୁ, ତା ନହେଲେ କିନ୍ତୁ ଆମର ସର୍ବନାଶ ହେଇଯିବ, ସର୍ବନାଶ ହେଇଯିବ। ମା, ମା ଲୋ, ତମ ହାତର କେବଳ ଏଇ ବାଲାର ନକ୍ସା ଦେଖି ଆମର ଆଉ ବୁଝିବାକୁ ବାକି ନାହିଁ ଯେ ସାକିନୀ ମା ତମ ପାଖରେ ଅଛନ୍ତି। ତମେ ସେଇ ମଣିଷ। ମା, ଆମକୁ କ୍ଷମା କରିଦିଅ ମା, ଆମକୁ ରକ୍ଷା କର ମା। ଆମ ଭଳି ଦୁସ୍ଥଙ୍କୁ ସବୁ କ୍ଷମା କରିଦିଅ ମା, ସବୁ କ୍ଷମା କରିଦିଅ, ସବୁ କ୍ଷମା କରିଦିଅ।
ଏମାନଙ୍କୁ ଦେଖି ମନେ ହେଉଛି ଏମାନେ ସାକିନୀ ମାଙ୍କୁ ଭୀଷଣ ଭୟ କରନ୍ତି। କିଏ ଏଇ ସାକିନୀ ମା? ଭଗବାନ ନା ଅନ୍ୟ କିଛି? କିନ୍ତୁ ଏଇ ବାଲାଟା ତ ପ୍ରକୃତରେ ମୁକ୍ତାର। ତେବେ କଣ ମୁକ୍ତା ସହିତ ସାକିନୀ ମାଙ୍କର କିଛି ସଂଯୋଗ ରହିଛି?
ଏସବୁ କଣ ତମେ କହୁଛ ମଣିମଲ୍ଲିକା?
ମୁଁ ଠିକ୍ ହିଁ କହୁଛି ସୁରେନ୍ଦ୍ର। ଏହା ଛଡ଼ା ମୋ ହାତରେ ଆଉ କୌଣସି ଉପାୟ ନାହିଁ।
ଅସମ୍ଭବ, ଅସମ୍ଭବ। ମାୟା ଆଖିରେ ଧୂଳି ଦେବା ପାଇଁ ମତେ ଏତେ ହୀନସ୍ତା କରିବ ବୋଲି ତମେ ଭାବିଲ କେମିତି?
କାରଣ ଏକମାତ୍ର ଏହି ଉପାୟରେ ମାୟାକୁ କବ୍ଜା କରାଯାଇପାରିବ। ମାୟାକୁ ନେଇ ମୁଁ ଯାହା ଇଚ୍ଛା ତାହା କରିପାରିବି ସୁରେନ୍ଦ୍ର।
କିନ୍ତୁ ମଣିମଲ୍ଲିକା, ମାୟାକୁ କଣ ମିଛ କଥା କହିବା ନିହାତି ପ୍ରୟୋଜନ ଅଛି? ନା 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 ନା, ଏସବୁ କାମ ମୁଁ କରିପାରିବିନି। ମତେ କ୍ଷମା କର।
ଏଇ ଦୁଇ ଦିନରେ ଦେଖୁଛି ଏଇ ରାଣୀ ମାୟା ପାଇଁ ତମର ଦରଦ ପୁରା ଉଛୁଳି ପଡ଼ିଛି। ଠିକ ଅଛି, ଆଗ ମୋ କାମଟା ହାସଲ ହଉ, ତାପରେ ଦେଖିବି ସେ ମାୟା ରାଣୀର କି ବ୍ୟବସ୍ଥା କରାଯିବ। କିନ୍ତୁ ଏବେ ମତେ ମୁଣ୍ଡ ଥଣ୍ଡା ରଖିବାକୁ ହବ। ତମକୁ ଯେ ମାନିବାକୁ ପଡ଼ିବ ସୁରେନ୍ଦ୍ର, କାରଣ ତମକୁ ଶାସ୍ତି ପାଉଥିବାର ଦେଖିଲେ ତେବେ ମାୟା ଅସ୍ଥିର ହବ। ତମକୁ ପ୍ରାଣଦଣ୍ଡ ଦିଆଯାଉଛି ଶୁଣିଲେ ତେବେ ମାୟା ତମ ପ୍ରାଣ ବଞ୍ଚେଇବାକୁ ଆସିବ, ଆଉ ସେତେବେଳେ ମାୟା ମୋ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ହବ। ତା ନହେଲେ କୌଣସି ପ୍ରକାରେ ମାୟାକୁ ସେଇ ସାଗର ରାଣୀର ଦେଶକୁ ଚମ୍ପା ଫୁଲ ପାଖକୁ ପହରା ଦେବାକୁ ପଠେଇ ହଉନି। ମାୟା ଜମାରୁ ବି ରାଜି ହଉନି ସୁରେନ୍ଦ୍ର। ପ୍ରଥମ ଫୁଲକୁ ପାୟଲ ହାତେଇ ନେଇଛି, କିନ୍ତୁ ଏଇ ଦ୍ୱିତୀୟ ଚମ୍ପା ଫୁଲକୁ ପାୟଲର ହାତକୁ ଜମାରୁ ବି ଯିବାକୁ ଦେବିନି ସୁରେନ୍ଦ୍ର, ଜମାରୁ ବି ନୁହେଁ।
ସର୍ଦ୍ଦାରଙ୍କୁ ଆଉଥରେ ସାଗର ରାଣୀ ଦେଶର କଥା ପଚାରିବାକୁ ହବ ପାୟଲ। କାଲି ତ କିଛି କହିବାକୁ ଚାହୁଁନଥିଲେ, ଆଜି ନିଶ୍ଚୟ ଆଉ ମନା କରିବେନି।
ସର୍ଦ୍ଦାର କାକା,
କୁହ ମା।
ଆମେମାନେ ସାଗର ରାଣୀ ଦେଶ ବିଷୟରେ ଜାଣିବାକୁ ଚାହୁଁଛୁ। ତମେ ଯାହା ଜାଣିଛ କୁହ, ଭୟ କରନି।
ସାଗର ରାଣୀ ଦେଶର କଥା ଜାଣିବାକୁ ହେଲେ ତମକୁ ସେଇ ତିନି ମୁଣ୍ଡ ବୁଢ଼ା ପାଖକୁ ଯିବାକୁ ହବ।
ତିନି ମୁଣ୍ଡ ବୁଢ଼ା?
ସେ ପୁଣି କିଏ?
ତିନି ମୁଣ୍ଡ ବୁଢ଼ା ହେଲା ଏଇ ଗାଁର ସବୁଠାରୁ ବୁଢ଼ା ମଣିଷ। ଦିଟା ହାତ ଭିତରେ ଏଇ ମୁଣ୍ଡଟା ରଖି ସବୁବେଳେ ବସିଥାଏ।
ଆଉ ମୁଣ୍ଡଟା ଠକ୍ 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 କରୁଥାଏ। ଦିଟା ହାତ ଭିତରେ ମୁଣ୍ଡଟା ଏମିତି ଭାବରେ ଗୁଞ୍ଜି ରଖିଥାଏ ଯେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।